ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା। ମୁଖ୍ୟତଃ ଦୁଇଟି ଦାବି ଯଥା ସମାନ କାମକୁ ସମାନ ଦରମା ଓ ପୂର୍ଣ୍ଣ ଶିକ୍ଷକତା ସହ ଚାକିରି ସୁରକ୍ଷା। ଏହି ଦାବି ପୂରଣ ପାଇଁ ଶିକ୍ଷକମାନେ ଗୋଟିଏ ବର୍ଷରେ 5 ଥର ଆନ୍ଦୋଳନ କଲେଣି, ହେଲେ ସରକାର କିଛି ଦୁଃଖ ଶୁଣୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସମାନ କାମକୁ ସମାନ ଦରମା ଦେବା ନିୟମ, କିନ୍ତୁ ସରକାର ଅନ୍ୟାୟ କରୁଛନ୍ତି। ଆଉ ଗୋଟିଏ କଥା ହେଲା, ସରକାର ସିଧା କର୍ମଚାରୀମାନଙ୍କୁ ଦରମା ନ ଦେଇ ଏଜେନ୍ସି ମାଧ୍ୟମରେ କାହିଁକି ଦରମା ଦେଇ ଏଜେନ୍ସିକୁ ପୋଷୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘର ଆଡଭାଇଜର ବିଜୟ ମଲ୍ଲ।
କର୍ମଚାରୀମାନେ କି ଶିକ୍ଷକ ଦିନ ରାତି ପରିଶ୍ରମ କରିକି ଶିକ୍ଷାଦାନ କରୁଛନ୍ତି। ଯେତେବେଳେ କି ସରକାର ସମାନ କାମକୁ ସମାନ କାମ ଯେଉଁ ଦରମା ଦେବା କଥା ଦେଉନାହାନ୍ତି। ତା ବାବଦରେ ସୁପ୍ରିମକୋର୍ଟର ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି, ସମାନ କାମକୁ ସମାନ ଦରମା ଦେବା ପାଇଁ। ଯିଏ ଯେଉଁ ପୋଷ୍ଟରେ ଅଛନ୍ତି, ଯେଉଁ ଶିକ୍ଷକ ଜଣ ଶିକ୍ଷାଦାନ କରୁଛନ୍ତି, ନିୟମିତ ଶିକ୍ଷକ ଯେତିକି ଦରମା ପାଉଛନ୍ତି, ଯଦି 50-60 ହଜାର ଟଙ୍କା ପାଉଛନ୍ତି, ଇଏ 10-12 ହଜାର ଟଙ୍କା ପାଉଛନ୍ତି। କ'ଣ ପାଇଁ? ଆପଣ ନିୟମିତ କଥା ତ ମନା କରୁଛନ୍ତି। ନିୟମିତ କରିବା ପାଇଁ ଯେତେ ବର୍ଷ କାମ କରୁଛନ୍ତି, ତାଙ୍କୁ ନିୟମିତ କରିବା କଥା, ତାକୁ କରୁନାହାନ୍ତି। ତାପରେ ଏଜେନ୍ସି ଥ୍ରୋରେ ଡାଇରେକ୍ଟ ପଇସା ଦେବା କଥା, ଏଜେନ୍ସି ଥ୍ରୋରେ ପଇସା ଦେଉଛନ୍ତି। ଏଜେନ୍ସିକି ଦେଲେ 15,000 ଟଙ୍କା, ସିଏ 5,000 ଟଙ୍କା ତା ମୁନାଫା ରଖିଲା। ପୁଣି 3-4 ମାସ, 6 ମାସ ପରେ ଦରମା ଦେଉଛି, 10,000 ଟଙ୍କା ଦେଉଛି।
ଆମର ଯେଉଁ ବିଗତ ଦିନ ଯେଉଁ ଦାବି ଦେଇଥିଲୁ, କୌଣସି ଗୋଟିଏ ଦାବି ବି ପୂରଣ ହେଇନି। ସରକାରଙ୍କ ପାଖରେ ଆମର ବର୍ତ୍ତମାନ ଯୋଡ଼ିଏ ଦାବି ଅଛି। ଗୋଟିଏ ଦାବି ସମାନ କାମକୁ ସମାନ ଦରମା, ଦ୍ୱିତୀୟ ଦାବି ଅଛି ଚାକିରି ସୁରକ୍ଷା। ଚାକିରି ସୁରକ୍ଷା ଏଇଥିପାଇଁ ମୁଖ୍ୟ ଦାବି ରହିଛି, କାରଣ କମ୍ପାନୀ କେତେବେଳେ ଆସୁଛି, କେତେବେଳେ ପଳାଉଛି, ତା ଖବର ଆମ ପାଖରେ ରହୁନି। କମ୍ପାନୀ ଇପିଏଫ୍ ଦେଉନି, ଇଏସ୍ଆଇସି ଦେଉନି, ତାର ପେଣ୍ଡିଂ ସାଲାରୀ ଦେଇକି ପଳେଇ ଯାଉଛି। ସରକାର ତାଙ୍କ ସରକାର ପାଖରେ କୌଣସି ଡକୁମେଣ୍ଟସ୍ ନାହିଁ। ଏବେ ସୁଦ୍ଧା ବି ବହୁତ ପିଲା ଆମ ପାଖରେ ବସିଥିଲେ, 8 ମାସ 9 ମାସ ଦରମା ପାଇନାହାନ୍ତି। ଯେତେବେଳେ ନୂଆ କମ୍ପାନୀ ଆସି ତାକୁ ଟେକ୍ ଓଭର କରୁଛି, ସେ କହୁଛି ପୁରୁଣା କମ୍ପାନୀର କ'ଣ ପେଣ୍ଡିଂ ଡ୍ୟୁ ଅଛି ଆମେ ଜାଣିନୁ। ତେଣୁ ଏଇ ଯେଉଁ ସମସ୍ୟା କିଏ ସମାଧାନ କରିବ? କେବଳ ସରକାର ଚାହିଁଲେ କରିପାରିବେ, ତ ଆନ୍ତରିକତା ଦେଖିବାକୁ ପଡ଼ିବ। ତ ଆମେ ମଧ୍ୟ 2 ବର୍ଷ ହେଲା ଚେଷ୍ଟା କରୁଛୁ, କିନ୍ତୁ ଚେଷ୍ଟା କରିକି ବିଫଳ ଏଇଥିପାଇଁ ହେଉଛୁ, ଏ ଯେଉଁ କମ୍ପାନୀ ଅଧୀନରେ ଆମେ ଅଛୁ, ସେ ବାରମ୍ବାର ଆମକୁ ଧମକଉଛନ୍ତି, ଚାକିରିରୁ କାଢ଼ିଦେବୁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ସରକାର ଏଇସବୁ ଜିନିଷ ଯଦି ନିଜ ହାତକୁ ଦେବେ, ଠିକ୍ ସମୟରେ ଆମେ ଦରମା ପାଇବୁ, ଆନୁଷଙ୍ଗିକ ସବୁ ବ୍ୟବସ୍ଥାର ଯାହା ଆମ ସରକାରୀ ବିଧି ବ୍ୟବସ୍ଥା ଅଛି, ସବୁ ସହଯୋଗ ଆମ ସରକାର ତରଫରୁ ମିଳିବ। ତେଣୁକରି ଚାକିରି ସୁରକ୍ଷା ଆମ ପାଇଁ ନିହାତି ଜରୁରୀ।
ଏଜେନ୍ସିମାନେ କର୍ମଚାରୀମାନଙ୍କ ଦରମାରୁ ମୁଖ୍ୟ ଭାଗ କାଟି ରଖିଦେଇଥାନ୍ତି ଏବଂ 3-4 ମାସରେ ମନଇଚ୍ଛା ଦରମା ଦେଉଥିବାରୁ ସରକାର ନିଜେ କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀ ମଲ୍ଲ। ସେହିପରି କମ୍ପାନୀମାନଙ୍କ ପାଖରେ ଆମ ଚାକିରି ସୁରକ୍ଷିତ ନାହିଁ। କମ୍ପାନୀମାନେ ଇପିଏଫ୍, ଇଏସ୍ଆଇ ଠିକ୍ ଭାବେ ଠିକ୍ ସମୟରେ ଦେଉନାହାନ୍ତି। କମ୍ପାନୀମାନେ ମନଇଚ୍ଛା ଆମକୁ ଖଟାଇ 4-6 ମାସ ଦରମା ନ ଦେଇ ପଳାଇଯିବା ପରେ ଆଉ ନୂଆ କମ୍ପାନୀ ଆସିଲା ପରେ ପୂର୍ବ କମ୍ପାନୀ କ'ଣ ବାକି ରଖିଛନ୍ତି କିଛି ଶୁଣୁନଥିବାରୁ ଏହି ସମସ୍ତ ବିଷୟରେ ସରକାର ନିଜେ ବୁଝିବା କଥା, ନଚେତ୍ ଆମେ ଚାକିରି ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଭୋକେସନାଲ ଟ୍ରେନର୍ସ ଆସୋସିଏସନର ସଭାପତି ସୁନୀଲ କୁମାର ଦେବତା। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର ସମୀକ୍ଷା ହେବା ସହ ବିଭାଗର ଅଗ୍ରଗତି କାର୍ଯ୍ୟଧାରା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ କେଉଁ କାମ ସବୁ ବର୍ଷକ ଭିତରେ ହୋଇଛି, ତାର ସମୀକ୍ଷା ରିପୋର୍ଟକୁ ସାମ୍ବାଦିକ ସମ୍ମିଳନୀରେ ଶ୍ରମ ବିଭାଗ ମନ୍ତ୍ରୀ ସାରଦା ନାୟକ ପ୍ରକାଶ କରିଥିଲେ। ବିଶେଷ କରି ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ, ସେମାନଙ୍କୁ ମିଳୁଥିବା ସମସ୍ତ ସରକାରୀ ସୁବିଧା, ରାଜ୍ୟରେ ଦାଦନ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ସମାଧାନ ଦିଗରେ ବିଭାଗ ଉଲ୍ଲେଖନୀୟ ସଫଳତା ପାଇଛି ବୋଲି ମନ୍ତ୍ରୀ, ସଚିବ ଓ ଲେବର କମିଶନର କହିଛନ୍ତି। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।